ଜଗଦୀପ ଧନଖଡ଼ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ, ବର୍ତ୍ତମାନ ପଶ୍ଚିମବଙ୍ଗର ରାଜ୍ୟପାଳ। ରାଜନୀତି ମଇଦାନରେ ଲଢ଼େଇ କରୁଥିବା ନେତାଙ୍କ ମଧ୍ୟରେ ବେଶ ଚର୍ଚ୍ଚିତ ଧନଖଡ଼। କିନ୍ତୁ ଉପରାଷ୍ଟ୍ରପତି ପାଇଁ କାହିଁକି ଧନଖଡ଼ଙ୍କୁ ହିଁ ବାଛିଲା ବିଜେପି? ଜଗଦୀପଙ୍କୁ ପ୍ରାର୍ଥୀ କରି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ବସିଛି କି ବିଜେପି? ଜାଣନ୍ତୁ ଜଗଦୀପ ଧନଖଡ଼ଙ୍କୁ ପ୍ରାର୍ଥୀ କରି କ'ଣ ହାସଲ କରିବାକୁ ଚାହୁଁଛି ବିଜେପି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ରାଜସ୍ଥାନର ଝୁଞ୍ଝୁନୁ ଜିଲ୍ଲାର କିଢନ ଗାଁରେ ଧନଖଡ଼ଙ୍କ ଜନ୍ମ। ଏକ କୃଷକ ପରିବାରରେ ଜନ୍ମ ନେଇଥିବା ଜଗଦୀପ 3 ଦଶନ୍ଧି ହେଲା ରାଜନୀତିରେ ସକ୍ରିୟ। 1989ରେ ଜନତା ଦଳରୁ ଏମ୍ପି ହୋଇଥିବା ଧନଖଡ଼ ପରବର୍ତ୍ତୀ ସମୟରେ ସାଜିଥିଲେ ବିଜେପିର ବଡ଼ ଚେହେରା। ସାଂସଦ ହେବା ପରେ 1993ରେ କିଶନଗଡ଼ ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ବିଧାୟକ ଭାବେ ରାଜସ୍ଥାନ ବିଧାନସଭାରେ ଏଣ୍ଟ୍ରି କରିଥିଲେ। ଏମିତିକି 1990 ମସିହାରେ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି ଧନଖଡ଼। ସେପଟେ 2019ରେ କେନ୍ଦ୍ରରେ ମୋଦି ସରକାର ଦ୍ୱିତୀୟ ଥର ପାଇଁ କ୍ଷମତା ହାସଲ କଲେ। ସେହି 2019ରେ ହିଁ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ ଧନଖଡ଼ଙ୍କୁ ନିଯୁକ୍ତ କରାଯାଏ। ପଶ୍ଚିମବଙ୍ଗରେ ବିରୋଧୀ ଦଳ ବିଜେପି ଠାରୁ ବେଶ ଚର୍ଚ୍ଚାରେ ରହିଆସିଛନ୍ତି ରାଜ୍ୟପାଳ। ମମତାଙ୍କୁ ଅନେକ ଘଟଣାରେ ପାଣି ପିଆଇଛନ୍ତି ଏହି ଧନଖଡ଼, ଯେଉଁଥିପାଇଁ ମମତା ମଧ୍ୟ ଧନଖଡ଼ଙ୍କୁ କୁଳପତି ଆସନରୁ ହଟାଇବା ନିମନ୍ତେ ବିଧେୟକ ପାରିତ କରିଥିଲେ। ଏବେ ନରେନ୍ଦ୍ର ମୋଦି ସରକାର ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି। ଓବିସି କାର୍ଡ ବି ଖେଳିଛି। ଦେଶରେ ସମୁଦାୟ ଭୋଟରଙ୍କ ମଧ୍ୟରେ 44% କେବଳ ଓବିସି। ତେଣୁ ଧନଖଡ଼ଙ୍କ ଭଳି ଚଷା ପୁଅକୁ ପ୍ରାର୍ଥୀ କରି ଓବିସି ଭୋଟରକୁ ସିଧା ତୀର ମାରିଛି ଭାରତୀୟ ଜନତା ପାର୍ଟି। ସେପଟେ ଦ୍ୱିତୀୟ ଟାର୍ଗେଟଟି ହେଉଛି ରାଜସ୍ଥାନ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଜାରି ରହିଥିବା ଭୋଟର। ଖାସ କରି ନୂତନ କୃଷି ଆଇନକୁ ବିରୋଧ କରି ମୋଦି ସରକାର ବିରୋଧରେ ଉଠିଥିଲା ସମ୍ମିଳିତ ସ୍ୱର। ଆଉ ଯେଉଁ ସ୍ୱର ବର୍ତ୍ତମାନ ଯାଏଁ ମଧ୍ୟ ଶାନ୍ତ ପଡ଼ିନାହିଁ। ଅର୍ଥାତ୍ କହିବାକୁ ଗଲେ ଏହି ତିନୋଟି ରାଜ୍ୟରେ କୃଷି ଆଇନ ବିରୋଧରେ ଏବେ ବି ଅସନ୍ତୋଷ ଜାରି ରହିଛି। ତେଣୁ କୃଷକ ପରିବାର ପୁଅକୁ ପ୍ରାର୍ଥୀ କରି ଚାଷୀଙ୍କୁ ଶାନ୍ତ କରିବାରେ ମଧ୍ୟ ଧନଖଡ଼ କାର୍ଡ କାମ କରିପାରେ। କେବଳ ଚାଷ ନୁହନ୍ତି ବା ଚଷା ନୁହେଁ, ଏହାଦ୍ୱାରା ମଣିପୁର ରାଜ୍ୟପାଳ ସତ୍ୟପାଲ ମଲିକ ମଧ୍ୟ ପ୍ରଭାବିତ ହେବେ। ମଲିକଙ୍କୁ ଜବତ କରିବା ପାଇଁ ଧନଖଡ଼ଙ୍କୁ ପ୍ରାର୍ଥୀ କରାଯାଇଥିବା ଆଲୋଚନା ହେଉଛି। ବିଜେପି କେଉଁ ଉଦ୍ଦେଶ୍ୟ ସାଧନ କରିବ? ତେବେ ଧନଖଡ଼ଙ୍କୁ ପ୍ରାର୍ଥୀ କରି ବିଜେପି କେଉଁ ଉଦ୍ଦେଶ୍ୟ ସାଧନ କରିବ, ଆସନ୍ତୁ ଆଲୋଚନା କରିବା। 2024 ଆଉ ବେଶୀ ବାଟ ନୁହେଁ ଦର୍ଶକ ବନ୍ଧୁ। 24 ନିର୍ବାଚନରେ ରାଜସ୍ଥାନ, ହରିୟାଣା ଏବଂ ଉତ୍ତରପ୍ରଦେଶର ନିର୍ବାହ କରିବେ ନିର୍ଣ୍ଣାୟକ ଭୂମିକା। ଯଦିବା ଉତ୍ତରପ୍ରଦେଶ ଏବଂ ହରିୟାଣାରେ ଏବେ ବି ବିଜେପି ସରକାର ଅଛି, କିନ୍ତୁ ହାତରୁ ଖସିଯାଇଛି ରାଜସ୍ଥାନ। ଆଉ ରାଜସ୍ଥାନ ହରିୟାଣାରେ ମୁଖ୍ୟ ଭୂମିକା ସର୍ବଦା ନିର୍ବାହ କରିଆସିଛନ୍ତି ଜାଟ ଭୋଟର। ତେଣୁ ଯଦି ଦେଖିବା ତେବେ ରାଜସ୍ଥାନରେ ସମୁଦାୟ ଭୋଟରଙ୍କ ମଧ୍ୟରୁ 10% ହେଉଛନ୍ତି ଜାଟ। ହରିୟାଣାରେ ଜାଟ ଭୋଟରଙ୍କ ସଂଖ୍ୟା ରହିଛି 18ରୁ 20%, କିନ୍ତୁ ଉତ୍ତରପ୍ରଦେଶରେ ଏହି ସଂଖ୍ୟା କେବଳ 2%। ରାଜସ୍ଥାନରେ 40 ବିଧାନସଭାରେ ଜାଟଙ୍କ ଦବଦବା। ରାଜସ୍ଥାନରେ ସମୁଦାୟ ଜନସଂଖ୍ୟାର 10% ହେଉଛନ୍ତି ଜାଟ। ତେଣୁ କେଉଁଠି ନା କେଉଁଠି ରାଜ୍ୟ ନିର୍ବାଚନରେ ଏହି ସମୁଦାୟ ଭିତରେ ରହିଥାଏ ବଡ଼ ଭାଗ ଜାଟର। ଅର୍ଥାତ୍ ବାଡ଼ମେର, ଜୈସଲମେର, ଯୋଧପୁର, ବିକାନୀର, ଗଙ୍ଗାନଗର, ଚୁରୁ, ସିକର, ନାଗୌର, ହନୁମାନଗଡ଼ ଏବଂ ଜୟପୁର ସମେତ ଅନେକ ଜିଲ୍ଲାରେ ଜାଟଙ୍କ ସର୍ବାଧିକ ଜନସଂଖ୍ୟା। ଦେଶ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଏହି ସମୁଦାୟର କୌଣସି ନେତା ମୁଖ୍ୟମନ୍ତ୍ରୀ ପଦବୀରେ ବସିନଥିଲେ ସୁଦ୍ଧା ରାଜ୍ୟ ରାଜନୀତିରେ ସର୍ବଦା ଜାଟ ଭୋଟରଙ୍କ ରହିଥାଏ ପ୍ରାଧାନ୍ୟ। ଏବେ ମଧ୍ୟ ବିଜେପି, କଂଗ୍ରେସ ଏବଂ ଆର୍ଏଲ୍ପିର ରାଜ୍ୟ ସଭାପତି ଜାଟ ସମୁଦାୟ ନେତା ହିଁ ରହିଅଛନ୍ତି। ଅର୍ଥାତ୍ କହିବାକୁ ଗଲେ ଏହି ରାଜ୍ୟରେ ସବୁବେଳେ ଜାଟଙ୍କ ଦବଦବା ରହିଆସିଛି। ସେହିପରି ବିଧାନସଭା ନିର୍ବାଚନରେ 20% ବିଧାୟକ ଜାଟ ଜାତିରୁ ହିଁ ଆସିଥାନ୍ତି। ଅର୍ଥାତ୍ ରାଜସ୍ଥାନର ସମୁଦାୟ 200 ବିଧାୟକଙ୍କ ମଧ୍ୟରୁ 30ରୁ 40 ଜଣ କେବଳ ଜାଟ ବିଧାୟକ ଏବଂ 5 ଜଣ ଲୋକସଭା ସାଂସଦ ମଧ୍ୟ ଜାଟ ସମୁଦାୟର ହିଁ ହୋଇଥାନ୍ତି। କେଉଁ ରାଜ୍ୟରେ କେତେ ଜାଟ ବିଧାୟକ? ଦର୍ଶକ ବନ୍ଧୁ, ଯଦି ବିଧାୟକ ସଂଖ୍ୟା ମଧ୍ୟ ଦେଖିବା ତେବେ ଜଗଦୀପ ଧନଖଡ଼ ଯେଉଁ ବର୍ଗରୁ ଆସୁଛନ୍ତି ସେହି ବର୍ଗର ବିଧାୟକ ସଂଖ୍ୟା 3 ରାଜ୍ୟରେ ରହିଛନ୍ତି। ରାଜସ୍ଥାନରେ କେବଳ ଜାଟ ବର୍ଗରୁ 40 ଜଣ ବିଧାୟକ ରହିଛନ୍ତି। ହରିୟାଣାରେ ଜାଟ ବିଧାୟକଙ୍କ ସଂଖ୍ୟା ରହିଛି 25। ସେହିପରି ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଜାଟ ବିଧାୟକଙ୍କ ସଂଖ୍ୟା ରହିଛି 17। ଧନଖଡ଼ଙ୍କ ପାଇଁ ନରମିବେ ସତ୍ୟପାଲ। ଜାଟ ନେତା ସତ୍ୟପାଲ ମଲିକ ଏବେ ମଣିପୁର ରାଜ୍ୟପାଳ। ପୂର୍ବରୁ ଜମ୍ମୁ କାଶ୍ମୀର ଏବଂ ଗୋଆର ରାଜ୍ୟପାଳ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। କିନ୍ତୁ ନିକଟରେ ମୋଦି ସରକାର ବିରୁଦ୍ଧରେ ସ୍ୱର ଉଠାଇ ଚର୍ଚ୍ଚାରେ ଅଛନ୍ତି ରାଜ୍ୟପାଳ। ଅର୍ଥାତ୍ କହିବାକୁ ଗଲେ 2 ବର୍ଷ ହେବ କେନ୍ଦ୍ର ସରକାରଙ୍କର ଗୋହି ଖୋଳି ଚାଲିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲିକ। ଧନଖଡ଼ ପୂର୍ବରୁ ପେଶାରେ ଜଣେ ସଫଳ ଆଇନଜୀବୀ ଥିଲେ।
ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ LLB ପଢ଼ିବା ପରେ ରାଜସ୍ଥାନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଓକିଲ ଭାବେ କାମ କରିଛନ୍ତି। ସେ ରାଜସ୍ଥାନ ହାଇକୋର୍ଟରେ ବାର ଆସୋସିଏସନର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ସେ ପିଲାବେଳେ ସୈନିକ ସ୍କୁଲରୁ ଶିକ୍ଷା ଗ୍ରହଣ କରିଛନ୍ତି। କିନ୍ତୁ ବିବାଦୀୟ ନୂତନ କୃଷି ଆଇନ ବିରୋଧରେ ସ୍ୱର ଉଠାଇ ଜାଟ୍ ସମୁଦାୟକୁ ଏକତ୍ର କରିବାରେ ମଧ୍ୟ ସତ୍ୟପାଲଙ୍କ ରହିଥିଲା ବଡ଼ ଭୂମିକା। ଆନ୍ଦୋଳନକାରୀ ଚାଷୀଙ୍କୁ ସମର୍ଥନ କରିଥିଲେ ସତ୍ୟପାଲ। ଅର୍ଥାତ୍ ଯେଉଁ ବିବାଦ ଦେଶ ସାରା ଚାଲିଥିଲା, ସେହି ବିବାଦକୁ ତେଜିଥିଲେ ସତ୍ୟପାଲ। ଏହା ବାଦ ଗୋଆ ଏବଂ ଜମ୍ମୁ କାଶ୍ମୀର ଭଳି ରାଜ୍ୟରେ ରାଜ୍ୟପାଳ ରହିଥିବା ସମୟରେ କେନ୍ଦ୍ର ସରକାରଙ୍କ ଭ୍ରଷ୍ଟାଚାରକୁ ନେଇ ମୁହଁ ଖୋଲିଥିଲେ, ଯାହା ବିଜେପିକୁ ହରଡ଼ ଘଣାରେ ପକାଇ ଦେଇଥିଲା। ତେବେ ବର୍ତ୍ତମାନ ଜାଟ୍ ସମୁଦାୟରୁ ଆସୁଥିବା ଜାତି ଭାଇ ଧନଖଡ଼ଙ୍କୁ ବିଜେପି ପ୍ରାର୍ଥୀ କରି ଏକ ପ୍ରକାର ସତ୍ୟପାଲଙ୍କୁ ଚୁପ୍ କରିବାର ଫର୍ମୁଲା ପକାଇଛି। ୟୁପି ହରିୟାଣାରେ ଜାତି କାର୍ଡ। ଦର୍ଶକ ବନ୍ଧୁ, ଏହି ଦୁଇ ରାଜ୍ୟରେ ରାଜନୈତିକ ପାଣିପାଗରେ ଜାଟ୍ ସମୁଦାୟର ପ୍ରଭାବ ସର୍ବଦା ରହିଛି। ହରିୟାଣାରେ 25 ବିଧାୟକ ଏବଂ ଏକାଧିକ ସାଂସଦ ମଧ୍ୟ ଏହି ଜାତିରୁ। ୟୁପିରେ ମଧ୍ୟ ସମୁଦାୟ ଲୋକସଂଖ୍ୟାର 2% ଜାଟ୍। ତେଣୁ କେନ୍ଦ୍ର ସରକାରଙ୍କ ବିବାଦୀୟ ନୂତନ କୃଷି ଆଇନ ଏହି ବର୍ଗ ଉପରେ ନକାରାତ୍ମକ ପ୍ରଭାବ ପକାଇଛି, ଯାହାକୁ ହୃଦବୋଧ କରିଛି ବିଜେପି। ଦୀର୍ଘ ଦିନର ଆନ୍ଦୋଳନ ପରେ ଯଦିବା କେନ୍ଦ୍ର ସରକାର ଆଇନକୁ ପ୍ରତ୍ୟାହାର କରିନେଇଛନ୍ତି, କିନ୍ତୁ ଏବେ ମଧ୍ୟ ଚାଷୀଙ୍କ ମନରେ ରହିଛି ଅସନ୍ତୋଷ। ଆଉ ଯେଉଁ ଅସନ୍ତୋଷର ବହ୍ନି 2024ରେ ବିଜେପିକୁ ଜାଳି ଦେଇପାରେ। ତେଣୁ ବେଳ ଥାଉଁ ପାଣି ପକାଇବାର ପ୍ରସ୍ତୁତି ଆରମ୍ଭ କରିଛି ଦଳ। ଅସନ୍ତୋଷ ଜାଟ୍ ଜାତିକୁ ମନାଇବାକୁ ଜଗଦୀପ ଧନଖଡ଼କୁ ପ୍ରାର୍ଥୀ କରି ଭାରତୀୟ ଜନତା ପାର୍ଟି ଖେଳିଛି ପଲିଟିକାଲ କାର୍ଡ। ଆପଣଙ୍କୁ ଯଦି ଏଇଭଳି ଖବର ଭଲ ଲାଗୁଥାଏ, ତେବେ ଏମିତି କିଛି ଖବର ଦେଖିବା ପାଇଁ ଆମକୁ ଫେସବୁକରେ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।